ପାପ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ହେଲା ପାଞ୍ଚଟା।
ହୟ ଗୋ। ପାଞ୍ଚଟା।
ଆଉ ସେଇ ମହାପାପ ଯଦି ମଣିଷଙ୍କର ଦ୍ୱାରା ହେଲା ବୋଲେ ସେଇ ନରକକେ ଭୋଗ କରବାକେ ପଡବା।
ହଁ ହଁ କରବା।
କିନ୍ କିନଟା ମହାପାପ ମଣିଷ ନେଇ କରବାର କଥା ଜାଣିଛ?
କେନ୍ କେନ୍ଟା? କେନ୍ କେନ୍ଟା ଗୋ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଏ ନନି, ଯଦି ମଣିଷ ଯଦି ଗୋ ହତ୍ୟା ଦୋଷ କରିଥିବା ତାଙ୍କୁ ମହାପାପ ଲାଗିବ।
ହଁ, ହୟ ଗୋ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାଙ୍କୁ ମଧ୍ୟ ମହାପାପ ଲାଗିବ।
ହଁ ହଁ ଲାଗବା ଗୋ।
ତାପରେ ଦୁଇଟା ମହାପାପ ଗଲା, ଆଉ ତିନିଟା ମହାପାପ କେଣ୍ଡେ ଜାଣିଛ?
ହଁ, କେନ୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ଗୋ ହତ୍ୟା, ବ୍ରହ୍ମ ହତ୍ୟା,
ହଁ,
ହୟ।
ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ମଣିଷ ଆମେ କରି ବସମା ବୋଇଲେ ଆମକୁ
ହଁ, ଚୋରି, ହରଣ। ହଁ ହଁ
ନରକଗତି।
ନରକ ଗତିକୁ ଭୋଗ କରବାକେ ପଡ଼ବା।
ହୟ ଗୋ।
ଆଉ ମଲା ସମୟରେ ଯମ ମାନଙ୍କୁ ଯମ ବହୁତ ଦଣ୍ଡ ଆମକୁ କଷ୍ଟ ଦେବେ।
ହଁ ହଁ
କେ ଫେର ଆମର ଓଡ଼ିଆ ଭାଷା ନା ଗୋଟେ ପଦ ଲେଖା ହେଇଛେ ପୁତା,
କାଁ
କାଇଁ ବୋଲି ଗୋ?
କରୁ କରୁ କରଣ, ହଗୁ ହଗୁ ମରଣ।
ଛି ଗୋ।
କେନ୍ ବେଲେ କେନ୍ କଥା, ବିନ ପାନି ନେ ଧରବୁ ଛତା। ବେଲେ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ଯଦି ହଉଛେ ବୋଇଲେ ହେ ପାପର ନୁହେଁ ମୁକ୍ତି କେନ୍ତା କରି ହେବା?
ହଁ, ହୟ ଗୋ। ମୁତି କି ମୁକ୍ତି ଗୋ?
ମୁକ୍ତି ରେ ବେଡ଼ି, ହେ ମୁକ୍ତି କେନ୍ତା କରି ହେବେ ଗୋ?
ହଁ,
ବୋଇଲେ ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଆଉ ଯେକୌଣସି ସମସ୍ୟାର ସମାଧାନ ଥାଏ।
ହୟ ହୟ। ଥାଏ। ହଁ ହଁ
ତ ସେ ପାପରୁ ଆମେ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ହେମା?
ଥୁରଥୁରି ଯାଉଛନ୍ ଲେଲା।
ଏଇଜନ କେନ୍ତା କେଲା ମାରଲି ଯେ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିମା, ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମଣିଷ ମାନେ ମୁକ୍ତି ପାଏ।
ହଁ ହଁ ହୟ ହୟ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକେ ପଡବା।
ହଁ ହଁ ହୟ ଗୋ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରେ ମୁକ୍ତି ହେମା।
ପାଇମା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଇହାଦେ ଆସିଲା ମଦ୍ୟପାନ।
ଗଲା। ପାନ।
କଲି ଯୁଗରେ ସମସ୍ତେ ମଦ ପିଉଛନ୍।
ହଁ,
ହଁ,
ସେ ମଦ ପିଇ କରି ଯେନ୍ ମହାପାପ ଅର୍ଜନ କରିଛନ୍,
ମଦ ପିଇଲେ ବାହାରେ ପଦରେ ବାବୁ ପି ପି ମୋର ମେହେଜିକେ ଦେମି ଛାଡ଼ିରେ ମଦ ନେଇ ପାରେ ଏ ମାକୁ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା?
ହଁ।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ। ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ, ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସନ୍ନିଧାନ, ଯାହା ପୁରାଣରେ ଯେ ପ୍ରମାଣ। ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତର ନାମ।
ହଁ।
ବର୍ଷକୁ ଦୁଇଥର ତାଙ୍କୁ ପାଳନ କରବାକେ ପଡବା।
ପଡ଼ବା।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଉପବାସ କର୍ମା ବେଲେ ମଦ୍ୟପାନ ମହାପାପରେ ମୁକ୍ତି ହେମା।
ହୟ ଗୋ।
ତାପରେ ଆସିଲା ସୁବର୍ଣ୍ଣ ଚୋରି।
ଚୋରି।
ସୁନା ଚୋରି କରିଥିଲେ ମହାପାପ, ସୁନା ପାଇଥିଲେ ମହାପାପ, ସୁନା ହଜେଇଥିଲେ ମଧ୍ୟ ମହାପାପ।
ପାପ। ପାପ। ପାପ।
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ଆମେ ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ ହଁ। ହେମା ଗୋ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ଗୁରୁପତ୍ନୀ ହରଣ। ହଁ।
ଯିଏ ଯଦି ଗୁରୁ ପତ୍ନୀକୁ ହରଣ କରିବା, ଯିଏ ଯଦି ପରସ୍ତ୍ରୀଙ୍କୁ ଲୋଭ କରିବା ବୋଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ହୟ ଗୋ। ହଁ ହଁ। କେନ୍ତା ବତ୍ରେ?
ତ ସେ ପାପରୁ କେନ୍ତା ବଞ୍ଚିତ ହେମା?
କେନ୍ତା ହେମା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ପର ସ୍ତ୍ରୀକୁ ମହାପାପ ସେହୁ ଜନ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ଏ ନନୀ, ସେଥିପାଇଁ ଇ କଳି ଯୁଗରେ ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ଆଶ୍ରିତ ନେଲେ ଯାଇକରି ଆମେ କଳି ଯୁଗରୁ ଦୁଇ ପାଦ ଆଖି ଆମେ ବଢିପାରୁ।
ହଁ ହଁ। ହୟ ଗୋ। ହଁ ହଁ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା। ପଢ ଗୀତା।
ତ ଭାଗବତରେ ଜଗନ୍ନାଥ ଦାସ କାଇଁ ବୋଇଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଇଁ ବୋଲେ ଗୋ? ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଓ, ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜଗତ ଜଗନ୍ନାଥ ସ୍ୱାମୀ କି।
ଜୟ। ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। ତଲେ।
ଭଗବାନ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ଚାହିଁଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଦିତେ, କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ
ହଁ। ହୟ ଗୋ। ହଁ।
ମକରନ୍ଦ ମକରନ୍ଦ କାଇଁ
ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
ଲେଖିଲେ?
ଆମର କଲିଯୁଗରେ ଆମର ସମ୍ବଲପୁରୀ ଭାଷାରେ ପଦେ କଥା ଲେଖା ହେଲା।
କ୍ୟା ବୋଲି?
ମା ବୁଆକେ ଛାଣି କରି ଆମେ କଲିଯୁଗେ ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ପୂଜା କରୁଛୁ ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ପୂଜା କରୁ ମା ଗୋ ଶରୀର ଜ୍ଞାନ ଜ୍ଞାନ ନେଇ
ଭୁଇଁ ଆସନ ଠାନୁ ଆସନ ନାହିଁ, ଜନ ଉକିଆ ଠାନୁ ଉକିଆ ନାହିଁ, ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ ନାହିଁ।
ନାହିଁ। ହଁ।
ଶ୍ରେଷ୍ଠ ଭଗବାନ।
ମା ବାପା ଆମର ଭୋକେ ମରୁଥିବେ, ହଜାର ହଜାର ଟଙ୍କା ଚାନ୍ଦା କରି କରି ଆମେ ମୂର୍ତ୍ତି ପୂଜା କର୍ମା ଯେ ଭଗବାନ କାଣା ଶୁଣବେ? ସେଥିପାଇଁ ଓଡ଼ିଆ ଭାଗବତରେ ଲେଖା ହେଲା,
ହେଲା।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ହଁ ହଁ।
ପହିଲା ମା ବାପାଙ୍କୁ ସେବା କର।
ହୟ ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି ଚାରିଟା ଧାମ ଅଛି ଆମର ବିଶ୍ୱ ବ୍ରହ୍ମାଣ୍ଡରେ।
ହଁ। କି କାରଣେ?
ହଁ।
କିନ୍ କିନଟା?
କେନ୍ କେନ୍ ଧାମ?
ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ସମୁଦ୍ର ମନ୍ଥନ କଲା ସମୟରେ ଚାରି ବୁନ୍ଦା ଅମୃତ ମର୍ତ୍ତ୍ୟମଣ୍ଡଳରେ ପଡ଼ିଥିଲା। ସେ ଜାଗା ହେଲା ହରିଦ୍ୱାର, ଉଜ୍ଜୈନ, ପ୍ରୟାଗରାଜ ଆଉ ନାସିକ।
ହଁ।
ତ ଇ ଚାରିଟା ଧାମକେ ଆମେ ବୁଲିକରି ଆସିଲେ ବି ସେତେ ମୁକ୍ତି ନେଇନ।
ନେଇନ।
ଯଦି ମା ବାପାଙ୍କର ସେବା ଯିଏ ପୁଅ କରି ନେଇ ପାରୁଛି, ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ ତାଙ୍କର ମୁକ୍ତି ନେଇନ।
ହୟ ଗୋ। ହଁ।
କିଛି।
ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ହୟ ଗୋ। ମାତା ପିତା। ଗୁରୁ।
ନିଜେ ଆମର ଗୁରୁଙ୍କୁ ସେବା କର୍ମା।
ହଁ।
ତୃତୀୟରେ ଭଗବାନଙ୍କୁ ମାନମା।
ହୟ ଗୋ।
ସେଥିପାଇଁ ଭାଗବତ ଲେଖା ହେଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ମକରନ୍ଦ, ମକରନ୍ଦ।
ତ ତମେ ଭାଗବତ କେତେଟା ଶୁଣିଛ?
ଭାଗବତ ତ ମୁଇଁ ଶୁନେ ବି ନେଇ ଗୋ ମାତର।
ଭାଗବତ ତ ଗୋଟେ ନା।
ଆମର ଗାଁର ମକରଦମ ଘରକେ ବାବୁ ନନି ନେଇ ହଉତି ଯେହାଟା ଭାଗବତ ବସେଇଥିଲେ, ଯେହାଟା କେତେଟା ଭାଗବତ ମାତର ବନେ 1.5 ମାସ ବାରି।
ଭାଗବତ ଦୁଇ ପ୍ରକାର। ମନ୍ଦିରରେ ତ ସବୁଦିନ ଭାଗବତ ପଢ଼ିଲେ ବି ଚଲବା, କିନ୍ତୁ ଆମେ ଗାଁ ଗାଁରେ ଯେତେବେଳେ ଖରା ମାସେ ଭାଗବତ ବସାସୁଁ, କେତେ ଦିନ ପର୍ଯ୍ୟନ୍ତ ବସାବାର କଥା,
ହଁ।
ହଁ।
ଭାଗବତ କେତେ ଦିନ ପର୍ଯ୍ୟନ୍ତ ଶୁଣବାର କଥା, ପହେଲା ଭାଗବତ କିଏ ଶୁଣିଥିଲେ,
ହୟ ଗୋ।
ଥିଲେ।
ଆଉ ଭାଗବତ କେନ୍ତା କରି ହେଲା, ଆଉ ଶ୍ରୀମଦ ଭାଗବତ କେନ୍ତା କରି ହେଲା, ତମକୁ ବୁଝେଇ କରି କହିଦଉଛି।
ହଁ। ହୟ ଗୋ।
ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଶୁଣନି, ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ ହୋ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା